ଜାତୀୟ ପତାକା ତିଆରି କରି ନିଜେ ସ୍ୱାବଲମ୍ବୀ ହେବା ସହିତ ସ୍ୱତନ୍ତ୍ର ପରିଚୟ ଓ ରୋଜଗାର ପାଇଛନ୍ତି ଉତ୍ପାଦକ ଗୋଷ୍ଠୀ ମହିଳା। ସ୍ୱାଧୀନତା ଦିବସକୁ ଆଉ ଗୋଟିଏ ଦିନ ବାକି ରହିଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ଏବେ ଚାଲିଛି ତ୍ରିରଙ୍ଗା ପ୍ରସ୍ତୁତି। ଶତାଧିକ ମହିଳା କାରିଗର ଲାଗି ପଡ଼ିଛନ୍ତି ପତାକା ତିଆରିରେ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଗୋଲରାହାଟ ଗ୍ରାମ ଉତ୍କଳ ଗ୍ରାମୀଣ ପ୍ରଡକ୍ସନ ଗ୍ରୁପରେ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ। ଗୋଟିଏ ଛାତ ତଳେ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ମହିଳାମାନେ ତ୍ରିରଙ୍ଗା ପତାକା ତିଆରି କରିଛନ୍ତି। ଏହି ଗୋଷ୍ଠୀର ହାତ ତିଆରି ସାମଗ୍ରୀ ସ୍ଥାନୀୟ ଅଞ୍ଚଳ ସମେତ ରାଜ୍ୟ ଓ ରାଜ୍ୟ ବାହାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହି ଗ୍ରୁପ ଏବେ ସ୍କୁଲ ଓ କଲେଜ ପୋଷାକ, ମହିଳାଙ୍କ ପୋଷାକ, ଚାନ୍ଦୁଆ, ବେଡସିଟ୍ ଠାରୁ ଆରମ୍ଭ କରି ଖଦି ଓ ଟସର ଜ୍ୟାକେଟ ପ୍ରସ୍ତୁତ କରିଆସୁଛି। ଏହି ଉତ୍କଳ ଗ୍ରାମୀଣ ପ୍ରଡକ୍ସନ ଗ୍ରୁପରେ ଅନେକ ପିଲାମାନେ ପାଠ ପଢ଼ିବା ସହିତ ଜାତୀୟ ପତାକା ତିଆରି କରୁଛନ୍ତି।
ଉତ୍କଳ ଗ୍ରାମୀଣ ପ୍ରଡ୍ୟୁସର ଗ୍ରୁପ୍ ଆମର ତିରଙ୍ଗା ତିଆରି ଚାଲିଛି। ଆଉ ଆମେ ଲକ୍ଷେ ଅର୍ଡ଼ର ନେଇଥିଲୁ। କାମ ପୁରା ସରିଲାଣି, ଆଉ ଅଳ୍ପ କିଛି ଅଛି, ସରିବ। ଆମେ ଦେଶ ପାଇଁ କିଛି କରୁଛୁ। ତିରଙ୍ଗାଟା ତିଆରି କରିକି ନିଜକୁ ବହୁତ ଖୁସି ଭାବୁଛୁ କି ଆମେ ଦେଶ ପାଇଁ କିଛି କରିପାରିଲୁ। ଆଉ ଆମେ ମାନେ ଯାହା ବିକ୍ରି ହେବ, 2 ଟଙ୍କା 3 ଟଙ୍କା ଯାହା ପାଇବୁ, ତା ଦେହରେ ବି ବହୁତ ଆମେ ଖୁସି। ପରିଶ୍ରମ ଲାଗୁ, କିନ୍ତୁ ଆମେ ଦେଶ ପାଇଁ କିଛି କରିପାରୁଛୁ। ଆଉ ଅଧିକା ମାନେ କରିଲେ ଆହୁରି ଆମକୁ ଆଗକୁ ଯିବା, ଭଲ ଭଲ ଜିନିଷ ଆଣିପାରିବୁ, ମେସିନ୍ ପକାଇ ପାରିବୁ, ପିଲାମାନଙ୍କୁ ଆହୁରି ଟ୍ରେନିଂ ଦେଇକି ଆଗକୁ ନେଇପାରିବୁ। ତା ପାଇଁ ଯାହା ଜିନିଷ ହେଲେ ଆମେ ସବୁ ପରିଶ୍ରମରେ କରିପାରୁ।
उत्कल ग्रामीण प्रोडक्शन ग्रुप, यहाँ पे हम लोग तिरंगा बना रहे हैं। प्रोसेस इसका है, तीन कलर है। थ्री कलर्स में ग्रीन है और ऑरेंज है, वाइट है, तो तीन कलर को जोड़कर हम फ्लैग बना रहे हैं। हम लोग 1 लाख बना चुके हैं। 1 लाख का ऑर्डर था।
ପ୍ରତି ଜାତୀୟ ପତାକାର ମୂଲ୍ୟ ରହିଛି 30 ଟଙ୍କା। ଏହି ଗୋଷ୍ଠୀକୁ 1 ଲକ୍ଷ ଜାତୀୟ ପତାକା ପ୍ରସ୍ତୁତ କରିବା ପାଇଁ ମିଶନ ଶକ୍ତି ତରଫରୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଏଥିପାଇଁ ଗୋଷ୍ଠୀର ମହିଳାମାନେ କାମରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ସୁଦ୍ଧା ମହିଳାମାନେ ପ୍ରାୟ ସମ୍ପୂର୍ଣ୍ଣ ପତାକା ପ୍ରସ୍ତୁତ କରିସାରିଲେଣି। ଧଳା, ସବୁଜ ଓ ନାରଙ୍ଗୀ ରଙ୍ଗର କପଡ଼ାକୁ ଯୋଡ଼ି ପତାକା ତିଆରି କରାଯାଉଛି। ଏସ୍ଏଚ୍ଜିରେ 70 ଜଣ ସଭ୍ୟ ଥିବାବେଳେ ଜାତୀୟ ପତାକା ପ୍ରସ୍ତୁତିରେ ପ୍ରାୟ 120 ମହିଳା କାରିଗର ଲାଗି ପଡ଼ିଛନ୍ତି। ନିକଟରେ ରାଜ୍ୟ ସରକାରଙ୍କ 5ଟି ସଚିବ କେନ୍ଦ୍ରାପଡ଼ା ଗସ୍ତରେ ଆସିଥିବା ବେଳେ ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ହାତ ତିଆରି ଉତ୍ପାଦ ବୁଲି ଦେଖିଥିଲେ। ଗୋଷ୍ଠୀର ସଦସ୍ୟମାନଙ୍କୁ ପ୍ରଶଂସା ମଧ୍ୟ କରିଥିଲେ। ମହିଳାମାନେ ତ୍ରିରଙ୍ଗା ତିଆରି କରି ଦେଶ ସେବାରେ ନିଜକୁ ନିୟୋଜିତ କରିଥିବା ଦେଖିବାକୁ ମିଳିଛି।
କ'ଣ ତିଆରି କରୁଛନ୍ତି?
ଏ ତିରଙ୍ଗା ତିଆରି କରୁଛୁ।
କ'ଣ ପ୍ରୋସେସ୍ ରହିଛି?
ପ୍ରୋସେସ୍ ତିନି ପ୍ରକାର ରଙ୍ଗ ନେଇକି ତିରଙ୍ଗା ତିଆରି କରୁଛୁ। ଗ୍ରୀନ୍, ଧଳା ଆଉ ଆରଗ ରଙ୍ଗ ନେଇକି ତିରଙ୍ଗା ତିଆରି ଆମେ କରୁଛୁ। ଲକ୍ଷେ ଅର୍ଡ଼ର ଆସିଛି ତିରଙ୍ଗା ତିଆରି କରିବା ପାଇଁ ମିଶନ ଶକ୍ତି ତରଫରୁ। ଆଉ ପ୍ରଥମେ ଆମେ ସରକାରକୁ ବହୁତ ଧନ୍ୟବାଦ ଦେବୁ, ତାପରେ ରେଶମା ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଦେବୁ, କାହିଁକିନା ସେ ଆମକୁ ଏଠିକି ଆଣିଛନ୍ତି, ଏକାଠି କରିକି କାମ କରାଉଛନ୍ତି, ଆଗକୁ ବି ଆହୁରି ନେବେ। ଆଉ ମେନ୍ ହେଉଛି ଆମକୁ ମିଶନ ଶକ୍ତିରୁ ବହୁତ ସାହାଯ୍ୟ ମିଳୁଛି, ବହୁତ ଇଏ ଗୁରୁତ୍ୱପୂର୍ଣ୍ଣ ହେଉଛି। ବହୁତ ଧନ୍ୟବାଦ ଦେଉଛୁ ଆମେ। ଆଉ ବହୁତ ଖୁସି ଲାଗୁଛି ତିରଙ୍ଗା ତିଆରି କରି, ବହୁତ ଆମକୁ ଖୁସି ଲାଗୁଛି, ପୁରା ଦିଲ ଖୁସ ଆମେ ଅଛୁ।
ଗୋଲାହାଟ ପୂର୍ବତନ ସରପଞ୍ଚ। ଆମର ପୂର୍ବବର୍ଷ ଉତ୍କଳ ଗ୍ରାମୀଣ ପ୍ରଡ୍ୟୁସର ଗ୍ରୁପ ଓଡ଼ିଶା ସରକାର ତରଫରୁ, ଭାରତ ସରକାର ତରଫରୁ 70,000 ତିରଙ୍ଗା ଦେଇକି ପୁରସ୍କୃତ ହୋଇଥିଲା ମହିଳା ମିଶନ ଶକ୍ତି ତରଫରୁ। ବର୍ତ୍ତମାନ 1 ଲକ୍ଷ ତିରଙ୍ଗା ଯୋଗାଇବା ପାଇଁ ଅର୍ଡ଼ର ପାଇଛି ଏବଂ 85,000 ଯୋଗାଇ ସାରିଲାଣି, ଆଉ 15,000 ଆଜି ଯୋଗାଇବ। ଆମର ଉତ୍କଳ ପ୍ରଡ୍ୟୁସର ଗ୍ରୁପର 70 ଜଣ ମହିଳା କର୍ମ କରୁଛନ୍ତି। ସେମାନେ ଆର୍ଥିକ ଦୁଇ ପଇସା ଉପାର୍ଜନ କରୁଛନ୍ତି, ନିଜେ ସ୍ୱାବଲମ୍ବୀ ହେଉଛନ୍ତି, ପରିବାରକୁ ସ୍ୱାବଲମ୍ବୀ କରୁଛନ୍ତି। ସରକାରଙ୍କୁ ଧନ୍ୟବାଦ ଦେବି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ବର୍ତ୍ତମାନ 5Tରେ ଆକୁ ଅନ୍ତର୍ଭୁକ୍ତ କରିଛନ୍ତି। ତାଙ୍କର 5Tର ଉପଦେଷ୍ଟା ଲୋପମୁଦ୍ରା ବକ୍ସିପାତ୍ର ଏବଂ ତାଙ୍କ ସହିତ ଚାରିଜଣ ଅଫିସର ଆସି ଆକୁ ଦେଖିକି ବହୁତ ଖୁସି ହେଇକି ଯାଇଛନ୍ତି ଏବଂ କହିଛନ୍ତି ଭବିଷ୍ୟତରେ ଯାହା ତୁମର ରିକ୍ୱାରମେଣ୍ଟ ଅଛି, ଆମେ ସେୟା କରିବୁ। ଏବଂ ସଂଘର ଜାଗା ନାହିଁ, ସଂଘର ଗୋଟିଏ ବଡ଼ ଘର ଦରକାର କାମ କରିବା ପାଇଁ। ସରକାର ପାଖରେ ଏମାନେ ଦାବିପତ୍ର ଦେଇଛନ୍ତି।
ତେବେ ଜାତୀୟ ପତାକା ତିଆରି କରି ସେମାନେ ନିଜେ ସ୍ୱାବଲମ୍ବୀ ହେବା ସହ ଦୁଇ ପଇସା ରୋଜଗାର କରିବା ସହିତ ନିଜର ଏକ ସ୍ବତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।